ଆଜି 28 ଏପ୍ରିଲ 2022 ତାରିଖ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଆଜାଦ କି ଅମୃତ ମହୋତ୍ସବ ସମାପ୍ତି ପାଳନ ଅବସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ଖାଦ୍ୟ ସାଧାରଣ ଯୋଗାଣ ବିଭାଗ ଓ ଭାରତୀୟ ଖାଦ୍ୟ ନିଗମର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭାରତ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ଅବସରରେ ଭାରତ ସରକାରଙ୍କ ପକ୍ଷରୁ ଏପରି କାର୍ଯ୍ୟକ୍ରମ ସାରା ଦେଶରେ କରିବାକୁ ନିଷ୍ପତ୍ତି ନେଇଛନ୍ତି। କାର୍ଯ୍ୟକ୍ରମରେ ଗଜପତି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭାରତୀୟ ଖାଦ୍ୟ ନିଗମ କିପରି କାର୍ଯ୍ୟ କରୁଛି ସେ ବିଷୟରେ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ତଥା PMGKAY, NISA, NFSA, WBNP ଆଦି ଯୋଜନାର କିପରି ସଫଳ ରୂପାୟନ କରି ଲୋକଙ୍କ ପାଖରେ ପହଞ୍ଚାଇ ଦିଆଯାଇଛି ସେ ବିଷୟରେ ଆଲୋଚନା ହୋଇଛି। କୋଭିଡ-19 ସମୟରେ କେନ୍ଦ୍ର ସରକାର ଲୋକଙ୍କ ପାଖରେ କିପରି ମାଗଣା ଖାଦ୍ୟ ପହଞ୍ଚାଇଛନ୍ତି ସେ ବିଷୟରେ ବୁଝାଯାଇଥିଲା। କେନ୍ଦ୍ର ସରକାର 1000 ଲକ୍ଷ ମାଟ୍ରିକ ଟନ୍ ଖାଦ୍ୟ ପ୍ରାୟ 80 କୋଟି ଲୋକଙ୍କ ପାଖରେ କୋଭିଡ କଟକଣା ସମୟରେ ପହଞ୍ଚାଇଛନ୍ତି। କୋଭିଡ ସମୟରେ କୃଷକମାନଙ୍କୁ ମଧ୍ୟ ସେହି ଫସଲର ପଇସା ଆକାଉଣ୍ଟ ମାଧ୍ୟମରେ ଯୋଗାଇ ଦିଆଯାଇଛି। ସମସ୍ତଙ୍କ ଉଦ୍ୟମରେ ଏସବୁ ସଫଳ ହୋଇଥିବା ବିଭିନ୍ନ ଅତିଥିମାନେ କହିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ମହେଶ୍ୱର ଚନ୍ଦ୍ର ନାୟକ, ଜିଲ୍ଲା ଯୋଗାଣ ଅଧିକାରୀ ଶତ୍ରୁଘ୍ନ ଗିରି, AGM Manish ଦେବ ପ୍ରତାପ, ବିଭାଗୀୟ ଅଧିକାରୀମାନେ ମଧ୍ୟ ହିତାଧିକାରୀ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଗୋଟେ ଖାଦ୍ୟ ସୁରକ୍ଷା ଉପରେ ଆମର ଯେଉଁମାନେ ବେନିଫିସିଆରୀ, କିଛି ଛାତ୍ରଛାତ୍ରୀ ସମସ୍ତଙ୍କୁ ଡାକି ଆଜି ଗୋଟେ ମିଟିଂ ଆୟୋଜନ କରିଥିଲେ। ସମସ୍ତଙ୍କୁ ଖାଦ୍ୟ ସୁରକ୍ଷା ବିଷୟରେ ସଚେତନତା କରାଗଲା ଏବଂ FCIର କ'ଣ ମହତ୍ତ୍ୱ ଆମ ସମାଜରେ ସେଇଟା ବି ଲୋକମାନଙ୍କୁ ବୁଝାଇ ଦିଆଗଲା। ଏବଂ ସେଠି ମୋତେ ଆଜି ଡକା ହେଇଥିଲା, PDOଙ୍କୁ ଡକା ହେଇଥିଲା, FCIର ରିପ୍ରେଜେଣ୍ଟେଟିଭ୍ ଆସିଥିଲେ ଏବଂ ସମସ୍ତେ ଆଜି ମିଟିଂରେ ଭାଗ ନେଇକରି ମିଟିଂଟା ଭଲରେ ହେଇପାରିଲା।
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।